ନୂଆପଡା ଜିଲ୍ଲାରେ ଦିନକୁ ଦିନ ବେଆଇନ ଜୁଆ କାରବାର ବୃଦ୍ଧି ପାଉଥିବା ବେଳେ ଏହା ଏବେ ଜୁଆଡ଼ିଙ୍କ ପାଇଁ ଏକ ପ୍ରମୁଖ ଆଡ୍ଡାସ୍ଥଳୀରେ ପରିଣତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ପରିପ୍ରେକ୍ଷୀରେ ଜୋଙ୍ଗ ଥାନା ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରି ବେଆଇନ ଜୁଆ ଆସର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଜୋଙ୍ଗ ଥାନା ଅନ୍ତର୍ଗତ ଝାଲବାହାଲା ଜଙ୍ଗଲ ଅଞ୍ଚଳରେ ଗୁପ୍ତ ଭାବେ ବଡ଼ ଧରଣର ଜୁଆ ଆସର ଚାଲିଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯୋଜନାବଦ୍ଧ ଭାବରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି କିଛି ଲୋକ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାଂଶକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଏହି ଚଢ଼ାଉ ସମୟରେ ମୋଟ 22 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 3,56,000 ଟଙ୍କା ନଗଦ ରାଶି, 6ଟି ମୋଟରସାଇକେଲ ଏବଂ 19ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହା ସହିତ ଜୁଆ ଖେଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏହି ମାମଲାରେ ଜୋଙ୍ଗ ଥାନା ସମ୍ପର୍କିତ ଧାରାରେ ମାମଲା ରୁଜୁ କରାଯାଇଥିବା ବେଳେ ଗିରଫ ବ୍ୟକ୍ତିମାନଙ୍କୁ ଆଇନ ଅନୁସାରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି କହିଛନ୍ତି ଯେ ଜିଲ୍ଲାରେ ବେଆଇନ ଜୁଆ, ମଦ, ନିଶା କାରବାର ଏବଂ ଅନ୍ୟାନ୍ୟ ଅପରାଧୀ କାର୍ଯ୍ୟକଳାପ ବିରୋଧରେ ପୋଲିସର ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। କୌଣସି ଅପରାଧୀଙ୍କୁ ଛାଡ଼ ଦିଆଯିବ ନାହିଁ ଏବଂ ଜିଲ୍ଲାରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ସତର୍କ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ବଡ଼ ଧରଣର ସଫଳତା ପରେ ଜୋଙ୍ଗ ପୋଲିସକୁ ସାଧାରଣ ଲୋକେ ପ୍ରଶଂସା କରୁଥିବା ବେଳେ ଜିଲ୍ଲାରେ ବେଆଇନ ଜୁଆ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଏଭଳି ଚଢ଼ାଉ ଜାରି ରଖିବାକୁ ଦାବି କରିଛନ୍ତି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଜୁଆ କାରବାର ଚିନ୍ତାଜନକ ସ୍ଥିତିକୁ ପହଞ୍ଚିଥିବା ବେଳେ ପୋଲିସର କଡ଼ା ପଦକ୍ଷେପ ଏହାକୁ ରୋକିବାରେ ସହାୟକ ହେବ।
କାଲି ଯେମିତି ଆପଣ ଜାଣିଛନ୍ତି, କାଲି ଜାଲବାହାଲ ଜଙ୍ଗଲ ଅଞ୍ଚଳ ଭିତରେ ଆମର ଭଲ ଗ୍ୟାମ୍ବଲିଂ ରେଡ୍ ହେଇଛି। ଆମ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଉପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିକି ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଇଥିରେ 22 ଜଣ ତାଙ୍କୁ ଧରା and six motorcycles, 20 mobile phones and 3.56 lakh rupees cash seize ହେଇଛି। And ଏମାନେ ଲୁଚିକେ ଜଙ୍ଗଲ ଭିତରେ ପାଖାପାଖି ଏରିଆରେ ଏମିତି ରେଡ୍ ମାନେ ଗ୍ୟାମ୍ବଲିଂ କରୁଛନ୍ତି। ଏ ଇନଫର୍ମେସନ ଆମ ପାଖରେ ଆଗରୁ ବି ଥିଲା। ଜଙ୍ଗ PS team alert ଥିଲା ଆଣ୍ଡ ଆଗରୁ ବି ସେମାନେ ରେଡ୍ କରୁଛନ୍ତି, but because of some reason ଏଇଟା ସକ୍ସେସଫୁଲ ହେଇନଥିଲା। ତ କାଲି ଏଇଟା ଭଲ ରେଡ୍ ହେଇଛି ଆଣ୍ଡ ଫ୍ୟୁଚରରେ ବି ଆମେ ପୁରା ଚେଷ୍ଟା କରିବୁ କି ଆମ ଏରିଆରେ, ନୂଆପଡ଼ାରେ ଏମିତି କିଛି ଅର୍ଗାନାଇଜ we ଚାଲିବ ନାହିଁ। ତ ସେଥିପାଇଁ ହିଁ ଏଜ୍ ଏ ଷ୍ଟ୍ରିକ୍ଟ ମେଜର ଯୋଉ BNS ରେ ନୂଆ 111 ସେକ୍ସନ ଅର୍ଗାନାଇଜ କ୍ରାଇମର ଅଛି, ସେଇଟା ବି ଆମେ ଏ କେସ୍ରେ ଲଗା ଅଛି, ସୋ that ତାଙ୍କର ଯୋଉ ପନିଶମେଣ୍ଟ ଅଛି ସେଇଟା ଅଧିକ ଅଛି ଆଣ୍ଡ ଇଭନ୍ ବେଲ୍ ବେଲେ ବି ସେମାନେ ଡିଫିକଲ୍ଟି ପାଇବେ। ତ ଏଇଟା ଆମର ପ୍ରୟାସ ରହିବ ଆଣ୍ଡ ଯୋଉ କ୍ରିମିନାଲ ମାନେ ଅଛନ୍ତି, ଯୋଉ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଅଛି କି ଆମ ଏରିଆରେ ଏମିତି ଚାଲିବ ନାହିଁ। ଠିକ ଅଛି, ୟା ତ ଆପଣ ଯୋଉ ଅକୁପେସନ ଅଛି ସେଇଟା ଚେଞ୍ଜ କରିଦିଅନ୍ତୁ, ଆଉ ନାଇଁ ତ ନୂଆପଡ଼ା ଛାଡ଼ିକି ଅଲଗା ଜାଗାରେ କରନ୍ତୁ। ଚେହେରା ଆଠ ଜଣ ଯୋଉ ଅଛି, ସେମାନେ ତାଙ୍କର ଅଗେନଷ୍ଟ ଅଲରେଡି CA ଅଛି ଆଣ୍ଡ ଇଭନ୍ ଦୁଇ ଜଣ ଦେ ଆର୍ ଅବସ୍କଣ୍ଡିଂ। ଯୋଉ ଅବସ୍କଣ୍ଡିଂ ମାନେ ଅଛନ୍ତି, ଦେ ଆର୍ ଅଲସୋ ଚର୍ଚ୍ଚିତ। ତ ସେମାନେ ଏବେ ମାନେ we will take strict action against them. ତ ଷ୍ଟ୍ରିକ୍ଟ ଆକ୍ସନ ପରେ ଆଉ ଚର୍ଚ୍ଚାରେ ରହିବ।